ତାପରେ ପ୍ରେରଣ କରିବା ଆମ୍ଭେ ଶବରାସୁତ ମଥୁରାଙ୍ଗମ।
ମହାରାଜ।
ହଁ, ଏକାନ୍ତରେ ବସି ଦେବଦେବ ମହାଦେବଙ୍କୁ କରିବି ମୁଁ ଧ୍ୟାନ, ସନ୍ତୁଷ୍ଟ କରି ଦେବଦେବ ମହାଦେବଙ୍କୁ ପ୍ରାପ୍ତ କରିବି ରୁଦ୍ର ସୋମଗୀ।
ଉଠ ବତ୍ସ କଂସ, ତୁମ ତପସ୍ୟାରେ ହୋଇଅଛ ସନ୍ତୁଷ୍ଟ। ଆକୁ ଚିନ୍ତା ଚିତ୍ତେ ମାଗିକି ବର କରିନି ପ୍ରଦାନ।
ଦେବଦେବ ମହାଦେବଙ୍କୁ କରୁଛି ତପସ୍ୟା, ଭାଙ୍ଗୁଛ ମୋର ତପସ୍ୟା, କିଏ ତୁମେ?
ହେ ବତ୍ସ କଂସ, ମୁଁ ସେହି ଦେବଦେବ ମହାଦେବ।
ହେ ପ୍ରଭୁ ଇଷ୍ଟଦେବ ପ୍ରପଞ୍ଚ, ଆଜି କଂସାସୁର ତପସ୍ୟାରେ ହୋଇଛି ସନ୍ତୁଷ୍ଟ। ଧନ୍ୟ ଧନ୍ୟ ହେ ପ୍ରଭୁ, ପ୍ରଣିପାତ ଜଣାଏ ତମ ପାଦ ତଳେ।
ତଥାସ୍ତୁ। ହେ ବତ୍ସ କଂସ।
ପ୍ରଭୁ।
ଆକୁ ଚିନ୍ତା ଚିତ୍ତେ ମାଗି ଘେନ ବର କରିନି ପ୍ରଦାନ।
ତେବେ ଠିକ ଅଛି ପ୍ରଭୁ, ଯଦି ମୋରି ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ତେବେ ହେ ଦେବଦେବ ମହାଦେବ, ମମ ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଦିଅ ବାରେ ମତେ ବର। ମମ ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଦିଅ ମତେ ଆରେ ବର। ତବ ପ୍ରଦାନ କରିଣ ଆନନ୍ଦିତ ମତେ କର। ମହାଦେବ ମହାଦେବ, ଧନ୍ୟ ହେବି ମୁହିଁ ଶୁଣି ତବ ମହାଦେବ ମହାଦେବ। ହେ ଦେବଦେବ ମହାଦେବ, ଯଦି ମୋରି ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଆନବରେ ନାହିଁ ମୋର ପ୍ରୟୋଜନ।
ତବ କୃପା ବଳେ ରହିଅଛି ତ୍ରିଭୁବନ ମୁହିଁ, ଧନ ଯଶ କୀର୍ତ୍ତି ସବୁ ରହିଛି ତୁମରି କୃପାରେ। ତେଣୁ ହେ ଦେବ ଦେବ ମହାଦେବ, ଯଦି ମୋରି ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଦେଇକି ପାରିବ ପ୍ରଭୁ ତମ ରୁଦ୍ରଶୂଳ?
ରୁଦ୍ରଶୂଳ କେବେ ଦେଇପାରିବି ନାହିଁ। ଏଇ ରୁଦ୍ରଶୂଳ ଛଡ଼ା ଅନ୍ୟ କିଛି ବର ମାଗ, କରିବି ପ୍ରଦାନ।
ତେବେ ଠିକ ଅଛି ପ୍ରଭୁ, ସେ ପର୍ଯ୍ୟନ୍ତ ରୁଦ୍ରଶୂଳ ପ୍ରାପ୍ତ ନ କରିଛି ବୀର କଂସାସୁର ଘୋର ତପସ୍ୟା ଆଚରିବ ଏଥର ଭାବରେ। କଂସ ରାକ୍ଷସ ତାହା ଇଚ୍ଛା କରିଛି, ନିଶ୍ଚୟ କରିଛି ପ୍ରାପ୍ତ। ଆଜି କିବା ନ ପାଇବ ପ୍ରାପ୍ତ କରି ସେଇ ରୁଦ୍ରଶୂଳ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧନ୍ୟ ବତ୍ସ କଂସ, ତମ କଠୋର ତପସ୍ୟାରେ ହୋଇଅଛି ସନ୍ତୁଷ୍ଟ। ଆକୁଞ୍ଚିତ ଯେତେ ମାଗି ଘେନ ବର, କରିବି ପ୍ରଦାନ।
ଏ ଦେବଦେବ ମହାଦେବ, ଜାଣେ ପ୍ରଭୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ତୁମରି କର୍ତ୍ତବ୍ୟ। ଯୁଗେ ଯୁଗେ ରାକ୍ଷସ ମାନଙ୍କର ହିତ କରିଅଛ ତୁମେ। ହେ ଦେବଦେବ ମହାଦେବ,
ବତ୍ସ କଂସ,
ଯଦି ମମ ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ଆରମ୍ଭରେ ନାହିଁ ମୋର ପ୍ରୟୋଜନ, ଏକମାତ୍ର ପ୍ରୟୋଜନ ପ୍ରଭୁ ତମ ରୁଦ୍ରଶୂଳ।
ତେବେ ଠିକ ଅଛି, ଏଇ ରୁଦ୍ରଶୂଳକୁ କରିବି ପ୍ରଦାନ।
ରୁଦ୍ରଶୂଳ କରିବେ ପ୍ରଦାନ?
ହଁ।
ତେବେ ବିଳମ୍ବ କାହିଁକି ପ୍ରଭୁ?
ତେବେ ରହିଅଛି ଗୋଟାଏ ସର୍ତ୍ତ।
ସର୍ତ୍ତ?
ହଁ।
କି ସର୍ତ୍ତ ପ୍ରଭୁ?
ଯଦି ଏଇ ରୁଦ୍ରଶୂଳକୁ ଧର୍ମ ମାର୍ଗରେ କରିବ ପ୍ରବାହ, ତେବେ ଏଇ ରୁଦ୍ରଶୂଳ ରହିଥିବ ତୁମ୍ଭରି ନିକଟରେ। ଆଉ ଯଦି ଅଧର୍ମ ମାର୍ଗରେ କରିବ ପ୍ରୟୋଗ, ତାହେଲେ ଏଇ ରୁଦ୍ରଶୂଳ ଫେରି ଆସିବ ମୋହରି ନିକଟରେ।
ସତ୍ ମାର୍ଗରେ କରିଲେ ପ୍ରୟୋଗ ରହିବ ମୋରି ପାଖରେ, ଅସତ୍ ମାର୍ଗରେ କରିଲେ ପ୍ରୟୋଗ ଚାଲିଯିବ ପ୍ରଭୁଙ୍କ ନିକଟକୁ। ଯେକୌଣସି ଉପାୟ ପ୍ରାପ୍ତ କରିବା ନିତାନ୍ତ ଆବଶ୍ୟକ। ସତ୍ ଅସତର ବିଚାର ପରେ କରିବି, ବର୍ତ୍ତମାନ କରିବି ପ୍ରାପ୍ତ ବହି ରୁଦ୍ରଶୂଳ। ଯଥାଜ୍ଞା ପ୍ରଭୁ, ଦିଅ ଦିଅ ମତେ ତମ ରୁଦ୍ରଶୂଳ, ସ୍ୱହସ୍ତରେ ଅର୍ପଣ କର ହେ ଦେବଦେବ ମହାଦେବ।
ତଥାସ୍ତୁ।
ମହାମନ୍ତ୍ରୀ।
ମହାରାଜ।
ଦେବଦେବ ମହାଦେବଙ୍କୁ କରିଲି ତପସ୍ୟା।
ମହାରାଜ।
ସନ୍ତୁଷ୍ଟ ହୋଇଲେ ବୀର କଂସାସୁରେ। ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି କରାୟତ୍ତ କରିଛି ରୁଦ୍ରଶୂଳ। ନିଶ୍ଚୟ ସଫଳ ସୁତ ଅକ୍ରୂରକୁ ପ୍ରେରଣ କରିବି ମୁହିଁ ମଥୁରାରୁ ଗୋପ। ରାଜଭକ୍ତ ଅକ୍ରୂର କେବେ ପ୍ରତ୍ୟାଖ୍ୟାନ କରିବେନି କଂସର ବାକ୍ୟକୁ। ସଙ୍ଗତେ ନିଶ୍ଚୟ ଘେନି ଆସିବେ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ମହାରାଜ।
ପ୍ରବେଶ କରିବା ମାତ୍ରକେ ମଥୁରା ମାଟିରେ କୃଷ୍ଣ ବଳରାମ ବେଶୀ ରୁଦ୍ରଶୂଳ ନିହତ କରିବୁ ଭ୍ରାତା କୃଷ୍ଣ ବଳରାମ।
ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ଆଉ ଅଳ୍ପ ସମୟ ଉପସ୍ଥିତ ହେବେ ସଫଳ ସୁତ ଅକ୍ରୁର ଗୋପରୁ ମଥୁରା। ଉପସ୍ଥିତ ହେଲା ମାତ୍ରକେ ସଫଳ ସୁତ ଅକ୍ରୁର ଏହି ମଥୁରା ରାଜ୍ୟରେ। ମହାରାଜ, ପ୍ରଳୟ କରିବା ମାତ୍ରକେ ସଫଳ ସୁତ ଅକ୍ରୁରକୁ ଗୋପର ମାଟିରେ ନିଶ୍ଚୟ ମହାରାଜ ସଙ୍ଗତରେ ଘେନି ଆସିବେ କୃଷ୍ଣ ବଳରାମ ଆପଣଙ୍କର ଏହି ଦରବାର ମଧ୍ୟ। ଆଉ ତାପରେ ମହାରାଜ, ଗୋଟି ଗୋଟି ହୋଇ ନିହତ ହୋଇବେ ଆପଣଙ୍କର ହସ୍ତେ।
ଆସିବ କୃଷ୍ଣ ବଳରାମ, ସଫଳାର ସୁତ ଘେନି ଆସିବେ ନନ୍ଦର ନନ୍ଦନ କୃଷ୍ଣ ବଳରାମ। ନନ୍ଦରାଜା ଯଶୋଦେ, ପୁତ୍ର ପୁତ୍ର ତୋର ନବ ହୁଳିବ ତୋରି କୋଳକୁ। ଶ୍ରବଣ କରିବାକୁ ନ ପାଇବୁ କେବେ ମାତା ଡାକ ତୁହି। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ ନିଶ୍ଚୟ ନିଧନ କରିବି ତୋହରି ନନ୍ଦନ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ମହାରାଜ।
ଖୁସିର ଅବସରରେ ରୁଦ୍ରଶୂଳ ପ୍ରାପ୍ତ କରିଥିବା ବୀର କଂସାସୁର କରାୟତ୍ତ ରୁଦ୍ରଶୂଳେ ନିଶ୍ଚୟ ନାଶିବ କୃଷ୍ଣ ବଳରାମେ।
ମହାରାଜ।
ଏହି ଖୁସିର ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ଯଥାର୍ଥ ମହାରାଜ।